ଆଜି ମୁଁ ଆପଣମାନଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ପ୍ରିୟ ଭୋଗ ମଗଜ ଲଡୁର ରେସିପି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ, କାହିଁକିନା ମହାପ୍ରସାଦର ଯେଉଁ ସ୍ୱାଦ ଆଉ ବାସ୍ନା ଆମକୁ କେବଳ ଶ୍ରୀମନ୍ଦିରରେ ହିଁ ମିଳିପାରିବ। ଘରେ ଆମେ କେବଳ ଗୋଟେ ଛୋଟ ଚେଷ୍ଟା ହିଁ କରିପାରିବା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ କଡ଼େଇ ନେଇଯିବା ଆଉ ଏଥିରେ ଦେଇଦେବା 1.5 କପ୍ ଅଟା। ଯେଉଁ ଅଟାରେ ଆମେ ରୁଟି ବନେଇଥାନ୍ତି ସେଇ ଅଟା। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି ନେଉଛି। ଆପଣ ଯେକୌଣସି ଗିନା କପ୍ ସେଟ୍ କରି ନିଅନ୍ତୁ, ସେଇଥିରେ ସବୁ ଜିନିଷ ମାପିକି ବନେଇବେ, ତାହେଲେ ପରଫେକ୍ଟ ବନିବ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଯେମିତିକି ଏହାର କଲର୍ ଅଳ୍ପ ଟିକେ ଚେଞ୍ଜ ହେଇଯିବ ଆଉ ହାଲକା ହାଲକା ବାସ୍ନା ଏଥିରୁ ଆସିବାକୁ ଲାଗିବ। ସେଇଥିରୁ ଆପଣ ଜାଣିପାରିବେ କି ଅଟା ଆମର ଭାଜି ହେଇଗଲା। ଧ୍ୟାନ ରଖିବେ, ଲଗାତାର ଗୋଳଉଥିବେ, ନହେଲେ ତଳୁ ଲାଗିଯିବ, ନହେଲେ କିଛି ଅଟା କଞ୍ଚା ରହିବ ଆଉ କିଛି ଅଟା ବେଶୀ ତାତିଯିବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଲି। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ବି ଭାଜିପାରିବେ, ଟିକେ ଅଧିକ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଅଟାର କଲର୍ ହାଲକା ଟିକେ ଚେଞ୍ଜ ହେଇଛି ଆଉ ଏଥିରୁ ବଢ଼ିଆ ବାସ୍ନା ଆସିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଘିଅ ଦେବା। ଏଇଠି ଆପଣ ମନେ ରଖିବେ କି ଯେତିକି ଆମେ ଅଟା ନେଇଛନ୍ତି, ତାର 3 ଭାଗରୁ ଭାଗେ ଆମକୁ ଘିଅ ଲାଗିବ, କିନ୍ତୁ ବେଳେବେଳେ ଟିକେ କମ୍ ବେଶୀ ଲାଗିଥାଏ। ସେଥିଲାଗି ଆମେ ଏଇଠି ଅଧା କପ୍ ଘିଅ ନେବା ଆଉ ସେଥିରୁ ଅଧା ଦେବା, ବାକି ଅଧା ଆମେ ପରେ ଦେବା। ଏଇଠି ଆପଣ ଯେଉଁ ଗିନା କିମ୍ବା କପ୍ରେ ଅଟାକୁ ମାପିଥିବେ, ସେଇ ଗିନା କପ୍ରେ ମାପିକି ଘିଅ ନେବେ। ଅଲଗା କିଛି ଜାଗାରେ ମାପିକି ନେବେନି, ସେମିତିରେ ମେଜରମେଣ୍ଟ ଭୁଲ ହେଇଯିବ ଆଉ ଅଧିକ ଘିଅ କିମ୍ବା କମ୍ ଘିଅ ହେଇଗଲେ ବି ଲଡ଼ୁ ଭଲ ବନିନଥାଏ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଧ୍ୟାନ ରଖିବେ, ଏଇଠି ଫ୍ଲେମ୍କୁ ଲୋରେ ହିଁ ରଖିବେ। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଅଟା ଆଉ ଘିଅ ଭଲ ଭାବେ ମିଶିଯିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଅଟା ଆଉ ଘିଅ ଭଲ ଭାବେ ମିଶିଗଲାଣି। ଏହାର କଲର୍ ବି ଆଉ ଟିକେ ଚେଞ୍ଜ ହେଇଗଲାଣି ଆଉ ଏଥିରୁ ବଢ଼ିଆ ବାସ୍ନା ଆସିବାକୁ ଲାଗିଲାଣି। ଏମିତି ଯେତେବେଳେ ହେଇଯିବ, ସେତେବେଳେ ଆମେ ବଳକା ଘିଅକୁ ଏଥିରେ ଦେବା। ଯଦି ଆପଣ ନୂଆ ବନାଉଛନ୍ତି, ତାହେଲେ ଆପଣ ବଳକା ଘିଅକୁ ଅଳ୍ପ ଅଳ୍ପ କରିକି ଦେବେ ଆଉ ମିଶାଇ ନେବେ। ସେମିତିରେ ଆପଣ ଜାଣିପାରିବେ କି କେତିକି ଘିଅ ଲାଗିବ। ବେଳେବେଳେ ଟିକେ କମ୍ କିମ୍ବା ବେଶୀ ଘିଅ ଲାଗିଥାଏ, ଅଟା ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ସବୁବେଳେ ଏଇଟା ବନେଇଥାଏ, ସେଥିଲାଗି ମୁଁ ଏକାବେଳେ ଘିଅ ଦେଇଦେଉଛି ଏଥିରେ। ଏଇଠି ଯଦି ଆପଣ ଅଧିକ ଘିଅ ଦେଇଦେବେ, ତାହେଲେ ଆପଣଙ୍କର ଲଡ଼ୁ ଥଣ୍ଡା ହେଲା ପରେ ବି ଭଲ ଭାବେ ସେଟ୍ ହେବନି, ନରମ ହିଁ ରହିବ। ଯଦି ଆପଣ କମ୍ ଘିଅ ଦେଇଥିବେ, ତାହେଲେ ଲଡ଼ୁ ଭଲ ଭାବେ ବାନ୍ଧିବନି ଆଉ ଖୋଲି ଖୋଲିଯିବ। ସେଥିଲାଗି ଆପଣ ଘିଅ ଦେଖିକି ଦେଲେ ଜାଣିପାରିବେ କେତିକି ଘିଅ ଲାଗିବ। ଯଦି ଆପଣ କମ୍ ଘିଅ ଦେଇଥିବେ ଆଉ ଲଡ଼ୁ ଖୋଲିଯାଏ, ତାହେଲେ ଆପଣ ସେତେବେଳେ ଅଳ୍ପ ଟିକେ ଘିଅ ମିଶାଇକି ଆଉ ଟିକେ ଗରମ କରିନେବେ ଆଉ ଭଲ ଭାବେ ଆପଣ ବାନ୍ଧି ପାରିବେ। ଯଦି ଅଧିକ ଘିଅ ହେଇଯିବ, ତାହେଲେ ଆପଣ କିଛି କରିପାରିବେନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ, କିମ୍ବା ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏହାର କଲର୍ ଆଉ ଟିକେ ଚେଞ୍ଜ ହେଇଯିବ। ଆପଣ ଯଦି ଶ୍ରୀମନ୍ଦିରରେ କେବେ ମଗଜ ଲଡ଼ୁ ଖାଇଥିବେ, ତାହେଲେ ଆପଣ ଦେଖିଥିବେ ତାର କଲର୍ ହାଲକା ବ୍ରାଉନ୍ କଲର୍ ଥାଏ। ସେମିତି କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଏହାର କଲର୍ କେତେ ଚେଞ୍ଜ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍କୁ ବନ୍ଦ କରିବା, ତାପରେ ଏଥିରେ ଚିନି ଦେବା। ଏଠି ଦେଖନ୍ତୁ, ଚିନି ଯେଉଁ ମୁଁ ନେଇଛି ଟିକେ ଦରଦରା ଅଛି, ହାଲକା ଗ୍ରାଇଣ୍ଡ କରିଥିଲି। ପୁରା ଗ୍ରାଇଣ୍ଡ କରିବେନି, ପୁରା ପାଉଡ଼ର ବନେଇବେନି, କାହିଁକିନା ଆପଣ ଦେଖିଥିବେ ଶ୍ରୀମନ୍ଦିରରେ ଯେଉଁ ମଗଜ ଲଡ଼ୁ ମିଳିଥାଏ, ସେଥିରେ ଚିନି ଦାନା ଦାନା ଦେଖାଯାଇଥାଏ। ସେମିତି ଆମକୁ ବନେଇବାର ଅଛି। ଆଉ ଏଇଠି ଚିନି ମୁଁ ଅଧା କପ୍ ନେଇଛି। ଯେତିକି ଆମେ ଘିଅ ନେଇଥିଲେ ସେତିକି ଚିନି ନେବା, ମାନେ ଅଟାର 3 ଭାଗରୁ ଭାଗେ ଆମେ ଏଇଠି ଚିନି ନେବା। ଏଇଠି ଆପଣ ଧ୍ୟାନ ରଖିବେ, କେବେ ବି ଗ୍ୟାସ୍ ଜଳୁଥିଲା ବେଳେ ଆପଣ ଚିନି ଦେବେନି, ସେମିତିରେ ଚିନି ମେଲ୍ଟ ହେଇଯିବ। ଆମକୁ ଏଥିରେ ଦାନା ଦାନା ଚିନି ଦରକାର। ଆଉ ଏଇଠି ଆମେ ଚିନି ଦେଲା ପରେ ଭଲ ଭାବେ ଥରଟେ ମିଶାଇ ନେବା ଏହାକୁ, ଯେପର୍ଯ୍ୟନ୍ତ କି ଚିନି ଭଲ ଭାବେ ମିଶିଯିବ। ଏଠି ଦେଖନ୍ତୁ, ଚିନି ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ 4ଟି ଗୁଜୁରାତି ଆଉ 10-12ଟି ଗୋଲମରିଚକୁ ଏମିତି ଗୁଣ୍ଡ କରିକି ଏଥିରେ ଦେଇଦେବା ବଢ଼ିଆ ବାସ୍ନା ପାଇଁ। ଏହାକୁ ବି ଆମେ ଭଲ ଭାବେ ଥରଟେ ମିଶାଇ ନେବା ଆଉ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲଗାତାର ଗୋଳେଇକି ଥଣ୍ଡା କରିବା। ଏମିତି କଲେ କ'ଣ ହେବ କି ତଳୁ ଆଉ ଲାଗିବନି, କାହିଁକିନା କଡ଼େଇ ଆମର ବହୁତ ଗରମ ଥିବ ଆଉ ଏଥିରେ ଘିଅ ପଡ଼ିଛି। ଯଦି ଆପଣ ଏମିତି ଛାଡ଼ିଦେବେ ଗ୍ୟାସ୍ ବନ୍ଦ କଲା ପରେ, ତାହେଲେ ତଳୁ ଟିକେ ଟିକେ ଜଳି ଯାଇଥାଏ। ସେଥିଲାଗି 1 ମିନିଟ୍ ଭଲ ଭାବେ ଗୋଳେଇକି ଥଣ୍ଡା କରିବା। ତାପରେ ଆମେ ଏହାକୁ ଛାଡ଼ିଦେବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇଟା ଆଉ ଟିକେ ଥଣ୍ଡା ହେଇଯିବ ଆଉ ଆମେ ଏହାକୁ ହାତରେ ଛୁଇଁ ପାରୁଥିବା। ପୁରା ଥଣ୍ଡା କରିବେନି, ନହେଲେ ଲଡ଼ୁ ଭଲ ଭାବେ ବାନ୍ଧି ହେବନି।
ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି, ଏଇ ମିକ୍ସଚରଟି ଥଣ୍ଡା ହେଇଗଲାଣି, ହାଲକା ଗରମ ଅଛି। ଏବେ ଆମେ ଏହାକୁ ଥରଟେ ଭଲ ଭାବେ ଗୋଳେଇ ନେବା ଆଉ ଏଥିରୁ ଲଡ଼ୁ ବନେଇ ନେବା। ଯେତିକି ବଡ଼ କିମ୍ବା ଛୋଟ ସାଇଜ୍ର ଲଡ଼ୁ ଆପଣଙ୍କୁ ଦରକାର ଥିବ, ସେଇ ହିସାବରେ ଆପଣ ବନେଇ ପାରିବେ। ଏଇଠି ଆପଣଙ୍କୁ ଲଡ଼ୁ ଟିକେ ନରମ ଦେଖାଯାଉଥିବ, କାଦୁଆ କାଦୁଆ ଲାଗିବ ଏଇ ଷ୍ଟେଜ୍ରେ ଯଦି ଆପଣ ଏହାକୁ ଖାଇବେ। କିନ୍ତୁ ଏହାକୁ ଯଦି ଆପଣ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ, ଫ୍ରିଜ୍ରେ ରଖିକି ଥଣ୍ଡା କରିବେନି, ବେଶୀ ଟାଣ ହେଇଯିବ। ବାହାରେ ରୁମ୍ ଟେମ୍ପରେଚରରେ ଥଣ୍ଡା କରିନେବେ ଭଲ ଭାବେ। ଗୋଟେ ଦିନ ପରେ ଯଦି ଆପଣ ଖାଇବେ, ବେଶୀ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ଲଡ଼ୁ ବନେଇ ନେଲି। ଏବେ ଆମେ ଏହାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଏହାପରେ ମୁଁ ଆପଣଙ୍କୁ ଏହାର ଟେକ୍ସଚର୍ ଦେଖାଉଛି। ଏଇଠି ଦେଖନ୍ତୁ, ଲଡ଼ୁ ଆମର ଭଲ ଭାବେ ଥଣ୍ଡା ହେଇଗଲାଣି, ଭଲ ଭାବେ ସେଟ୍ ହେଇଗଲାଣି, କେତେ ସୁନ୍ଦର ବନିଛି। ଆଉ ଏଥିରେ ଯେଉଁ ଚିନି ଦାନା ଦେଖାହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ କେମିତି ବନିଛି। ଏଥର ରଥଯାତ୍ରାରେ ଆପଣ ଏହାକୁ ଥରଟେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହାକୁ ଆପଣ ଯେକୌଣସି ଅଲଗା ଦିନରେ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।